ହଠାତ୍ ରାଜରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ଏଭଳି ଘଟଣା ଦେଖିବାକୁ ମିଳିଛି 53 ନମ୍ବର ଜାତୀୟ ରାଜପଥରେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ନାୟାର ପେଟ୍ରୋଲ ପମ୍ପ ନିକଟରେ କୌଣସି କାରଣରୁ କୋଇଲା ବୋଝେଇ ଟ୍ରକ୍ଟି ଜଳି ଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଜଣାପଡ଼ିନଥିବା ବେଳେ ପ୍ରାୟ ସନ୍ଧ୍ୟା 6ଟା ସମୟରେ ଏହି ଘଟଣା ଘଟିଥିଲା। ଟ୍ରକ୍ରେ ନିଆଁ ଲାଗିବା ସମୟରେ ଡ୍ରାଇଭର ଶୌଚ ଯାଇଥିଲେ। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।